ବର୍ବରତାର ସୀମା ଟପିଲା ପଡ଼ୋଶୀ। ଘରେ ପଶି ମହିଳାଙ୍କୁ କଲେ ଗଣଦୁଷ୍କର୍ମ। ଲୁଟ୍ ପାଇଁ ପଶିଲେ, କିଛି ନ ପାଇବାରୁ ଝିଅ ବେକରେ ଛୁରୀ ଲଗାଇ କରିଥିଲେ ଦୁଷ୍କର୍ମ। ଅଭିଯୋଗର 24 ଘଣ୍ଟା ଭିତରେ ଅଭିଯୁକ୍ତକୁ ଗିରଫ କଲା କମିଶନରେଟ୍ ପୋଲିସ। ଆକ୍ସନ ମୋଡ୍ରେ ନୂଆ ପୋଲିସ କମିଶନର। ସେପ୍ଟେମ୍ବର 29 ତାରିଖ ରାତି ପ୍ରାୟ 2ଟା। ନିସ୍ତବ୍ଧ ରାତିର ରାଜଧାନୀରେ ଲଜ୍ଜା ଘଟଣାରେ ଏବେ ଗିରଫ ହୋଇଛନ୍ତି ଅଭିଯୁକ୍ତ। ମୈତ୍ରୀ ବିହାର ଥାନା ଅଞ୍ଚଳ ଆପାର୍ଟମେଣ୍ଟରେ ଗଣଦୁଷ୍କର୍ମ ମାମଲା। 3 ଜଣ ଦୁଷ୍କର୍ମକାରୀଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍ ଓ ମୈତ୍ରୀ ବିହାର ପୋଲିସ। ଆପାର୍ଟମେଣ୍ଟରେ ମହିଳା ଥିବାବେଳେ 2 ଜଣ ଲୁଟେରା ଘରେ ପଶି ଦୁଷ୍କର୍ମ କରିଥିଲେ। ଜଣେ ବାହାରେ ଜଗିଥିବା ବେଳେ 2 ଜଣ ଘର ଭିତରେ ପଶିଲେ। ଆଉ ଦୁଷ୍କର୍ମକାରୀ ହେଉଛନ୍ତି ପଡ଼ୋଶୀ। ମହିଳାଙ୍କ ସ୍ୱାମୀ ଘରେ ନଥିବା ବେଳେ ଘର ବାଲକୋନିରେ ଚଢ଼ି ଘରକୁ ପଶିଥିଲେ। ପୂର୍ବରୁ ମହିଳାଙ୍କ ଗତିବିଧି ଉପରେ ନଜର ରଖିଥିଲେ ପଡ଼ୋଶୀ। ଆଉ 29 ତାରିଖ ବିଳମ୍ବିତ ରାତିରେ ଘରେ ପଶି ଲୁଟ୍ ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ଲୁଟ୍ ଜିନିଷ ନ ପାଇବା ପରେ ମହିଳାଙ୍କ ଝିଅଙ୍କ ବେକରେ ଛୁରୀ ଲଗାଇ ମହିଳାଙ୍କୁ କରିଥିଲେ ଦୁଷ୍କର୍ମ। ପୀଡ଼ିତା ମୈତ୍ରୀ ବିହାର ଥାନାରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗର 24 ଘଣ୍ଟା ଭିତରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ହେଉଛନ୍ତି ବିକାଶ ନାୟକ, ଜଗା ସିଂ ଓ ଟୁକୁନା ନାୟକ। ଟୁକୁନା ବାହାରେ ଥିଲେ, ବିକାଶ ଓ ଜଗା ଘରେ ବସି ଦୁଷ୍କର୍ମ କରିଥିଲେ।
ଏଟା ଯାହା ପୁରା ଇଣ୍ଟେନସନ୍ କରିକେ ତାକୁ ଟାର୍ଗେଟ କରିଛନ୍ତି। ଫାର୍ଷ୍ଟ ଡେ ସେମାନେ ଯେହେତୁ କି ସେ ଦରୱାଜା ବନ୍ଦ କଲା, ସାଇଡ୍ରେ ବାହାର ତାର ଫୋନ୍ ନେଇଗଲା, ଫୋନ୍ ନେଇକି ପଳେଇଲେ। ତାପରେ ଏମାନେ ଆଉ ପୁଣି ପ୍ଲାନ୍ କରିକି ଯେ ହଁ, ଏଠି ସମ୍ଭବ ଅଛି, ଖୋଲା ଏକ ରହୁଛି, ଏକଲା ରହୁଛନ୍ତି, ସେ ଟାଇମ୍ ଟୁ ଟାଇମ୍ ମାନେ ଚଲୁଛି। ତ ସେଟା ସେକେଣ୍ଡ ଡେ ପୁଣି ଟାର୍ଗେଟ କରିକେ ଏମାନେ ସେଟା ଚୋରି ଓ ଏକ ପ୍ରକାର ଅସାଲ୍ଟ କରିଛନ୍ତି। ଏମାନେ ଯେଉଁ ଅଛନ୍ତି ତିନି ଜଣ, ତିନି ଜଣ ଭିତରେ ଦୁଇ ଜଣଙ୍କ ଭିତରେ ଇନଭଲଭମେଣ୍ଟ ଅଛି। ଅନ୍ୟ ଲୋକ ତାଙ୍କୁ ସେଇଠି ରହୁଛି। ଅନ୍ୟ ଲୋକ ଯେହେତୁ ସେଲ୍ଟର ଦେଇଛି, ନଲେଜ ତାର ଅଛି, କରୁଛନ୍ତି, ତା ଭିତରେ ଭାଗିଦାରୀ ଅଛି, ଭିତରେ ଯାଇ ଅବଶ୍ୟ ନାହିଁ, କିନ୍ତୁ ଆଇନ ନଜରରେ ସେ ବି ବରାବର ଅପରାଧୀ ଅଛି। ଆଉ ଯେଉଁ ଦୁଇ ଜଣ ଯେଉଁ ଅଛନ୍ତି, ତାଙ୍କର ଲମ୍ବା ଆପରାଧିକ ରେକର୍ଡ ଅଛି। ପୁଲିସ ତାଙ୍କୁ ବାରମ୍ବାର ଧରିଛି, ପଠେଇଛି। 2019ରୁ ଏହି ପ୍ରକାର ରାବରୀ ଉଦ୍ୟମରେ ଥରେ ତ ବିନା କିଛି କରିଲେ ବି ପଠେଇଛି ଯେ ଏମାନେ ଡକାୟତିର ବସିକି ଯୋଜନା କରୁଛନ୍ତି।
ତେବେ ମହିଳାଙ୍କ ଅଭିଯୋଗ ପରେ ମେଡିକାଲ ଓ ଫରେନ୍ସିକ୍ ଚେକଅପ୍ କରିଥିଲା ପୋଲିସ। ଅପରାଧୀକୁ କେହି ଦେଖିନଥିଲେ ଯିବା ଆସିବା ସମୟରେ, ଏପରିକି କେହି ନଜର ବି କରିନଥିଲେ। ତେଣୁ ଅପରାଧୀକୁ ଧରିବା ଆମ ପାଇଁ ଚ୍ୟାଲେଞ୍ଜ ଥିଲା ବୋଲି ପୋଲିସ କହିଛନ୍ତି। ତେବେ ଏନେଇ ସ୍ପେଶାଲ ସ୍କ୍ୱାଡ୍ ପୁରା ରାତି ପହରା ଦେବା ସହ ଖୋଜାଖୋଜି କରିଥିଲେ। ସୁରକ୍ଷାକର୍ମୀଙ୍କୁ ପଚରାଉଚୁରା କରିଥିଲେ। ସିସିଟିଭିରେ ଆପାର୍ଟମେଣ୍ଟକୁ କେହି ଯିବା ଆସିବା ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଥିଲେ। କିନ୍ତୁ କିଛି ବି ଜଣାପଡ଼ିନଥିଲା। ପୋଲିସର ପଡ଼ୋଶୀଙ୍କ ଉପରେ ସନ୍ଦେହ ହୋଇଥିଲା ଆଉ ସବୁକିଛି ଗୁମର ବାହାରିଲା।
ଦୁଇ ଜଣକୁ 110 CrPC, ଯାହାକି ହ୍ୟାବିଚୁଆଲ ଅଫେଣ୍ଡର ଅଛି, ତାକୁ ସେଟା ବି ଦେଇଛି। ତ ଏମାନଙ୍କୁ ଲାଗୁନାହିଁ ଯେ ଏମାନେ କୌଣସି ସୁଧାର ପ୍ରତି ଏମାନେ କୌଣସି ଆଗ୍ରହୀ ଅଛନ୍ତି। ଏବେ ଲମ୍ବା ଯିବେ। ମୁଁ ଭାବୁଛି ଆସିଲା ବେଳେ ତାଙ୍କର ସେମିତି ବୟସ ନଥିବ ଯେ ସେମାନେ ଆଉ ଏକ ପ୍ରକାର କୌଣସି ଅଫେନ୍ସ ପାଇଁ ଭାବିବେ।
ତେବେ ଅନ୍ଧାର ରାତିରେ ରାଜଧାନୀର ଲଜ୍ଜା ଘଟଣା ପରେ ଆପାର୍ଟମେଣ୍ଟରେ ଲୁଟ୍ ନେଇ ଭୟରେ ଥିବା ବେଳେ ଏବେ ମହିଳା ଅସୁରକ୍ଷିତ। ଘରେ ଏକୁଟିଆ ରହୁଥିବା ମହିଳା ଯୁବତୀଙ୍କ ସୁରକ୍ଷା ନେଇ ଏବେ ଉଠିଲା ପ୍ରଶ୍ନ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।